Hi friends, welcome back to our channel PK ଟେକୁ ଆପଣମାନଙ୍କୁ ସ୍ୱାଗତ। ବାହାରିଲା ଆଉ ଏକ ନିଯୁକ୍ତି ପ୍ରକ୍ରିୟା, ଯାହାକି ବିପିଏମ୍ ବ୍ଲକ ପ୍ରୋଗ୍ରାମ ମ୍ୟାନେଜରରେ ବାହାରିଲା ନିଯୁକ୍ତି, ଯାହାକି ନିଜ ନିଜ ବ୍ଲକରେ ଆପଣମାନେ ଏହି ପୋଷ୍ଟକୁ ହାତେଇ ପାରିବେ। ଦେଖନ୍ତୁ, ବିପିଏମ୍ ସହ ଅନ୍ୟ 10 ପ୍ରକାର ପଦବୀ ବି ଅଛି, ଆପଣମାନଙ୍କୁ ଆଗକୁ ମୁଁ କହିବି। ଯୋଗ୍ୟତା ଦେଖନ୍ତୁ, ଯୋଗ୍ୟତା ଯଦି ଦେଖିବା, 10th ଆଉ +2 ପାସ୍ ରହିଛି। ଆଉ ଯଦି ଏହାର ବେସିକ୍ ସାଲେରୀ କଥା କହିବା, ଦେଖନ୍ତୁ, 25,000ରୁ ଷ୍ଟାର୍ଟିଂ ପର୍ ମନ୍ଥ ରହିଛି। କାହାକୁ ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କାହାକୁ ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, କେଉଁ ଜିଲ୍ଲାରେ କେତେ ପୋଷ୍ଟ। ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଆଗରୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଓଡ଼ିଶା block level BPM post recruitment 2023 detail। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି, ଯାହାକୁ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ZSS, govt of Odisha, ଯାହାକି ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି। ଆଉ ଯଦି ଟାଇପ୍ ଅଫ୍ ଜବ୍ କହିବା, ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଯାହାକି ରହୁଛି। ଆଉ ଯଦି ଏହାର କ୍ୟାଟେଗୋରୀ କଥା କହିବା, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହାକି ରହୁଛି। ଦେଖନ୍ତୁ, ଆଉ ଯଦି ଏହାର ନେମ୍ ଅଫ୍ the post କଥା କହିବା, ଦେଖନ୍ତୁ, block data manager, cold chain technician ଆଉ କମ୍ପ୍ୟୁଟର ଅପରେଟର ପାଇଁ ଏହା ନିଯୁକ୍ତି ପ୍ରକ୍ରିୟା ବାହାରିଛି। ଯଦି ଏହାର ଆପ୍ଲିକେସନ୍ ମୋଡ଼୍ ଦେଖିବା, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ଅଫଲାଇନ୍ ଥ୍ରୋ ସ୍ପିଡ଼ ପୋଷ୍ଟ କିମ୍ବା ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଅଫଲାଇନ୍ ଥ୍ରୋରେ। ଆଉ ଯଦି ହୁ can apply, କେଉଁମାନେ ଆପ୍ଲାଏ କରିବେ, ଦେଖନ୍ତୁ, ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିଲେ ବି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଯଦି ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ଓଡ଼ିଶା ଭିତରେ ହିଁ ରହିବ ଏ ପ୍ଲେସ୍ ଅଫ୍ ପୋଷ୍ଟିଂ। ଆଉ ଯଦି ଏହାର ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, 13 ଅକ୍ଟୋବର 2023 ଯାହାକି ରହିଛି। ଆଉ ଯଦି ଜେଣ୍ଡର କଥା କହିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଓ ମହିଳା ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆଉ ଯଦି ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଫର୍ କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ରହିଲା। ଦେଖନ୍ତୁ, candidate must have complete 10th plus ITI with work experience। ଆପଣ 10th ଆଉ ITI କରି ଏହି ବିଷୟରେ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଯାଇ ଏହି ପୋଷ୍ଟକୁ ଆପଣମାନେ ପାଇପାରିବେ। ଆଉ ଯଦି BDM କଥା କହିବା, ଦେଖନ୍ତୁ, BDM ଯାହାକି block data manager, candidate must have completed graduated in 55 mark। ଆପଣ 55% ଗ୍ରାଜୁଏଟ୍ ରଖିଥିବା ଦରକାର, 55 marks in aggregate from a recognized university with PGDCA, DCA, MCA, BCA from a recognized institute। ଆପଣମାନେ computer certificate PGDCA, DCA, MCA, BCA ରଖିଥିବା ଆପଣଙ୍କ ପାଖରେ ଦରକାର, ତାହେଲେ ଯାଇ ଆପଣମାନେ ଏହି ବ୍ଲକ୍ ଡାଟା ମ୍ୟାନେଜରକୁ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଦେଖନ୍ତୁ, ଫର୍ କମ୍ପ୍ୟୁଟର ଅପରେଟର ପାଇଁ ରହିଲା। ଦେଖନ୍ତୁ, candidate must have complete bachelor degree in commerce, science, arts with work experience। ଆପଣ ବ୍ୟାଚଲର ଡିଗ୍ରୀ ଯାହାକି କମର୍ସ, ସାଇନ୍ସ ଆର୍ଟ୍ସରେ କରିଥିବା ଦରକାର ଆଉ ଆପଣଙ୍କ କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର, ତାହେଲେ ଯାଇ ଆପଣମାନେ ଏହି ପୋଷ୍ଟକୁ ପାଇପାରିବେ। ଯଦି ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କ 21 ବର୍ଷରୁ 40 ବର୍ଷ ମଧ୍ୟରେ ଯାହାକି ରହୁଛି। ଆଉ ଯଦି ଏହାର ଏଜ୍ ରିଲାକ୍ସେସନ୍ କଥା କହିବା, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କ 1 ଅଗଷ୍ଟରୁ ଆପଣଙ୍କୁ କାଉଣ୍ଟିଂ କରାଯିବ। ଆଉ ଯଦି ଏହାର ଏଜ୍ ରିଲାକ୍ସେସନ୍ କଥା କହିବା, ଦେଖନ୍ତୁ, OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC ST ମାନଙ୍କ ପାଇଁ 15 ବର୍ଷ ଯାହାକି ରହୁଛି। ଆଉ ଯଦି ଏହାର ସାଲେରୀ କଥା କହିବା, ଦେଖନ୍ତୁ, ଫର୍ କୋଲ୍ଡ ଚେନ୍ ଟେକ୍ନିସିଆନ୍ ମାନଙ୍କ ପାଇଁ ରହୁଛି, ଦେଖନ୍ତୁ, 20,130 ପର୍ ମନ୍ଥ ସାଲେରୀ। ଆଉ ଯଦି BDM ଯାହାକି ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହୁଛି, 17,504 ପର୍ ମନ୍ଥ ସାଲେରୀ ଯାହାକି ରହୁଛି। ଆଉ ଯଦି କମ୍ପ୍ୟୁଟର ଅପରେଟର ପାଇଁ ଦେଖିବା, ଦେଖନ୍ତୁ, 20,130 ଯାହାକି ପର୍ ମନ୍ଥ ସାଲେରୀ ରହୁଛି। ଆଉ ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ, ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ, ଫର୍ BDM ପାଇଁ, ଯାହାକି ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହୁଛି। ଦେଖନ୍ତୁ, ମାର୍କ ଆସେସମେଣ୍ଟ, ଯାହାକି ଗ୍ରାଜୁଏସନରେ 40 ମାର୍କ ଆପଣ ରଖିଥିବା ଦରକାର। ଆଉ ଯଦି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ପ୍ରାକ୍ଟିକାଲ ଟେଷ୍ଟରେ 20 ମାର୍କ ଆପଣ ରଖିବେ, ତାହେଲେ ଯାଇ ଆପଣ ପାଇପାରିବେ। ଭାୟା ଭଏସ୍ରେ ଆପଣମାନେ 40 ମାର୍କ ରଖିଥିବେ। ଦେଖନ୍ତୁ, ଫର୍ କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ରହିଛି। ଦେଖନ୍ତୁ, ରିଟେନ୍ରେ ଆପଣମାନେ 70 ମାର୍କ ରଖିବା ଆବଶ୍ୟକ, ଭାୟା ଭଏସ୍ରେ 30 ମାର୍କ ରଖିବା ଆବଶ୍ୟକ। ଦେଖନ୍ତୁ, ଆଉ ଯଦି କମ୍ପ୍ୟୁଟର ଅପରେଟର କଥା କହିବା, ଏଠାରେ କୌଣସି ମେନସନ୍ ହେଇନି। ଆଉ ଯଦି ଏହାର ଆପ୍ଲିକେସନ୍ ଫିସ୍ ଦେଖିବା, ଦେଖନ୍ତୁ, ସମସ୍ତଙ୍କ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଦେଖନ୍ତୁ, ସମସ୍ତଙ୍କ ପାଇଁ ଫ୍ରି ରହୁଛି, ଯାହାକି ଜେନେରାଲ, EWS, OBC, Ex serviceman, PHD, SC, ST ସମସ୍ତଙ୍କ ପାଇଁ ଫ୍ରି ରହୁଛି। ଆଉ ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, all qualification certificate, above mention certificate ଯାହାକି ଦରକାର, certificate indicating the date of birth ଯାହାକି ଦରକାର, two recent colour passport size photo ଦରକାର ଆପଣଙ୍କର, ୱାନ୍ ID proof, ଯାହାକି ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼, ଯେଉଁଟା ଗୋଟେ ହେଲେ ବି ଚଳିବ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଏତିକି ଦରକାର। ଆଉ ଏତିକି ଦରକାର। ଆଉ ଏହାର ଦେଖନ୍ତୁ, ଏହା ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଦେଖନ୍ତୁ, apply start date already started ହେଇସାରିଲାନି। ଆପ୍ଲାଏ ଲାଷ୍ଟ ଡେଟ୍ କଥା ଯଦି ଦେଖିବା, 13 ଅକ୍ଟୋବର 2023 ଲାଷ୍ଟ ଡେଟ୍ ଅଛି। ଆଉ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ସୁନ୍ ନି ହେବାର ତାହେଲେ ଆଉ ଏକ୍ଜାମ୍ଟି ନିହେ ଆପଣଙ୍କୁ ଆସିବା। ତ ଯଦି ଆସିବ, ମୁଁ ଆପଣଙ୍କୁ ଆଗ ଇନଫର୍ମ କରିଦେବି। ଆଉ ଦେଖନ୍ତୁ, ଏଠାରେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ନୋଟ୍ସ ଅଛି। ଦେଖନ୍ତୁ, carefully submit the form, properly fill the application form and send it to the given venue. If any type of incomplete or false information into be cancel, reject by the authority. ଆପଣମାନେ କୌଣସି ଭୁଲ ରିଜେକ୍ଟ ଯଦି ଦେବେ ଡକୁମେଣ୍ଟ, ତାହେଲେ ଆପଣମାନଙ୍କୁ ଅଥରିଟି ରିଜେକ୍ଟ କରିଦେବେ ନା ବା କ୍ୟାନସେଲ୍ କରିଦେବେ ରିଜେକ୍ଟ। ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।